ବଗିଚା ନାଁରେ ଲକ୍ଷାଧିକ ଟଙ୍କାର ଘୋଟାଲା। ସୁଚନା ଫଳକ ଲାଗିଲା, ଦୁଇ ଚାରିଟି ଗଛ ବି ଲାଗିଲା, ଆଉ ପ୍ରକଳ୍ପର ସମୟ ଅବଧି ସରିବା ପୂର୍ବରୁ ସମସ୍ତ ବିଲ୍ ଉଠାଗଲା। ବୌଦ୍ଧ ଜିଲ୍ଲା ଉଦ୍ୟାନ ବିଭାଗ ନାଁରେ ଏଭଳି ଏକ ସାଂଘାତିକ ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଛି। ମାଧପୁର ଗାଁରେ ସୁଚନା ଫଳକରେ ସୀମିତ ହୋଇ ରହିଯାଇଛି ବେଲ ଉଦ୍ୟାନ। ଦେଖିବା ଜୀ ଓଡିଶାର ଏ ରିପୋର୍ଟ।
11 ଲକ୍ଷ ଟଙ୍କାରେ ଚାରିଟି ବେଲଗଛ। ଗୋଟିଏ ବେଲଗଛର ଦାମ ପ୍ରାୟ 3 ଲକ୍ଷ ଟଙ୍କା। ଭାବୁଥିବେ ଏହା ବେଲଗଛ ନା ଏଥିରେ ସୁନା, ରୂପା କି ହୀରା ଫଳେ। ତେବେ ଘଟଣାଟି ହେଉଛି ବୌଦ୍ଧ ଜିଲ୍ଲା ମାଧପୁର ଗାଁର ରବୀନ୍ଦ୍ର କହରଙ୍କ ନାଁରେ ଆମ୍ବ ବଗିଚା କରାଇଦେବା ନାଁରେ ଜମି ପଟ୍ଟା ଓ ଜମି ମାଲିକଙ୍କ ଦସ୍ତଖତ ନେଇଥିଲେ ଉଦ୍ୟାନ ବିଭାଗର କର୍ମଚାରୀ। ଏହାପରେ ଆମ୍ବ ଲଗାଇବା ନାଁରେ ଲଗାଇଲେ ବେଲଗଛ। 2018-19 ଆର୍ଥିକ ବର୍ଷରେ 11 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ହୋଇଥିବା ବେଲ ବଗିଚା କାର୍ଯ୍ୟ 2021ରେ ସରିବା କଥା। ହେଲେ ଏବେ ବଗିଚାରେ ନା ଅଛି ଗଛ ନା ବଗିଚା ଅଛି। ରବୀନ୍ଦ୍ର କହଁରଙ୍କ ଜମିରେ ଦୁଇ ଚାରିଟି ବେଲ ଗଛ ଲଗାଇବା ସହିତ ଗଛର ସୁରକ୍ଷା ପାଇଁ ତାରବାଡ଼ ମଧ୍ୟ ଦିଆଗଲା। ସୁଚନା ଫଳକ ନିର୍ମାଣ ମଧ୍ୟ ହେଲା। ହେଲେ ସମସ୍ତ ବିଲ୍ ଉଠାଇବା ପରେ ତାରବାଡ଼ ଉଠେଇ ନିଆଗଲା। କିଭଳି ବେଲ ବଗିଚା ନାଁରେ ବ୍ୟାପକ ଘୋଟାଲା କରିଛି ଉଦ୍ୟାନ ବିଭାଗ, ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ।
ଆଜ୍ଞା, ଗଛ ବୋଲି ମୋର ପ୍ଲଟ୍ ଜମା ନାହିଁ ନ। ବେଲ ଗଛ ରୋଇଥିଲେ କି କ'ଣ ରୋଇଥିଲେ ଆଜ୍ଞା, ସେ ଗଛ ନାହିଁ। ତାର ବାଦେ ସେ ଆମେ ସାର ପାଇଲୁ ନାହିଁ କି ନଳ ପାଇଲୁ ନାହିଁ, କିଛି ପାଇଲୁ ନାହିଁ।
ଇଆଡ଼େ ଗଛ ବି ଦେଖିଲେ ଗଛ ଗୋଟେ ନାହିଁ, ତାର ଜାଲି ଅଧା ଲାଗିଛି ଅଧା ନାହିଁ, ଗାଈ ଗୋରୁ ପଶିକି ସବୁ କ୍ଷତି କରୁଛନ୍ତି। ଏମିତି ଗଛ ବି ଗୋଟେ ନାହିଁ ନା ଆଜ୍ଞା, କ'ଣ କରିବୁ ଆମେ? ଜାଗାଟା ପଡ଼ିଆ ପଡ଼ିକି ରହିଛି। ଏବେ 2 ବର୍ଷ ହେଲା ନା ଆଜ୍ଞା, ସବୁ ପଇସା ଉଠେଇକି ଖାଇ ଦେଇଛନ୍ତି। ପଇସାର ବି ଆମେ କିଛି ତାର ଭଲ ମନ୍ଦ ଜାଣୁନାହିଁ କି ଆମର ଆକାଉଣ୍ଟରେ କେନ୍ ପଇସାଟା ବି ଆସିବାର ନାହିଁ।
ଏହି ଦୁର୍ନୀତି ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କଲେ ସୁଦ୍ଧା ତାହାର ତଦନ୍ତ ହୋଇପାରୁନାହିଁ। ସେପଟେ କେବଳ ବେଲଗଛ ନୁହେଁ, ଆମ୍ବ ଗଛ ନାଁରେ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏବେ ଜିଲ୍ଲା ଉଦ୍ୟାନ ବିଭାଗର ଅଧିକାରୀ କହିଛନ୍ତି, ଏ ବାବଦରେ ତଦନ୍ତ କରାଯିବ।
ନାଇଁ, ଏଇଟା ତ କାହିଁ ମୋର ନଜରକୁ ଆସିନି। ଯଦି ମୁଁ ଦେଖିବି, ଅନୁଧ୍ୟାନ କରିକି ଦେଖିବା, ଯାହା ଉପରେ କ'ଣ ଯଦି କିଛି ନଥିବ ତାଙ୍କ ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବା।
ଦେଖନ୍ତୁ, ଜିଲ୍ଲା ଉଦ୍ୟାନ ବିଭାଗ ତରଫରୁ ମାଧପୁରଠାରେ ଯେଉଁ ହେଇଛି ଆମର ବେଲ ପ୍ଲାଣ୍ଟେସନ୍, ତାର ବର୍ତ୍ତମାନ ସେ ନା ବେଲ ଗଛ ଅଛି, ନା ବେଲର କୌଣସି ପ୍ରକାର ବାସ୍ନା ଅଛି, ନା କୌଣସି ଅଛି, ନା ବାଡ଼ ଅଛି, ନା ବନ୍ଦି ଅଛି।
ମାଧପୁରରେ ବେଲଗଛ ନାଁରେ ହୋଇଥିବା ଲକ୍ଷାଧିକ ଟଙ୍କାର ଦୁର୍ନୀତି ଉପରୁ କେବେ ଉଠୁଛି ପରଦା, ତା ଉପରେ ସମସ୍ତଙ୍କ ନଜର। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଜୀ ମିଡିଆ।